ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମହାଦେବଙ୍କୁ ଡାକି ଇଚ୍ଛା ହେଲା ଶ୍ରାବଣ ମାସରେ ଟିକେ ଅଭିଷେକ ହୁଅନ୍ତା କି। ତାପରେ ଦେଖିଲି ବାହାରୁ ବର୍ଷା ହେଉଛି। ସାଙ୍ଗେ ସାଙ୍ଗେ ଆଉ ଟିକିଏ ଚିନ୍ତା ନ କରି ଦୌଡ଼ିଲି ଗର୍ଭଗୃହ ଭିତରକୁ। ବାଲ୍ଟିଟିକୁ ଧରି ସାଙ୍ଗେ ସାଙ୍ଗେ ବାହାରକୁ ବାହାରିଲି। ମୁଁ ଦେଖୁଥାଏ ବର୍ଷା ଜୋର ହେଉଛି ନା ନାହିଁ। ସମସ୍ତେ ତ ନଦୀରୁ ପାଣି ଆଣୁଛନ୍ତି, ମୁଁ ବର୍ଷା ଜଳ ଟିକେ ଢାଳି ଦିଏ, ସମସ୍ତ ଭଗବାନ ନିଶ୍ଚୟ ଭାବରେ ଖୁସି ହେବେ। ଏତିକି ଭାବୁ ଭାବୁ ବର୍ଷା ଯେ ଏତେ ଜୋରରେ ହେଲା, ମୋ ବାଲ୍ଟିରେ ସାଙ୍ଗେ ସାଙ୍ଗେ ବର୍ଷା ଜଳଟି ଭରିଗଲା। ଆଠୁ ଆଉ ଗଙ୍ଗା ଜଳ କ'ଣ ହବ? ସାଙ୍ଗେ ସାଙ୍ଗେ ବାଲ୍ଟିଟିକୁ ଧରି ତିଳେ ହେଳା ନ କରି ମନ୍ଦିର ଭିତରକୁ ପ୍ରବେଶ କଲି। ଠାକୁରଙ୍କୁ ଡାକିଲି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖିଲି ବାଲ୍ଟିରେ ଢାଳିବି ନା କେମିତି କ'ଣ କରିବି। ଦେଖୁ ଦେଖୁ ବାବାଙ୍କ ପାଖରେ ଗୋଟେ ଢାଳ ଥାଏ। ସାଙ୍ଗେ ସାଙ୍ଗେ ଜଳଟି ଢାଳିଲି ବାଲ୍ଟିରେ। ସାଙ୍ଗେ ସାଙ୍ଗେ ସେଇ ପାଣିକୁ ମହାଦେବଙ୍କ ଉପରେ ଅଭିଷେକ କଲି। ସମସ୍ତ ଭଗବାନଙ୍କୁ ଡାକିଲି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଯେଉଁମାନେ ମୋତେ ସବସ୍କ୍ରାଇବ କରୁଛନ୍ତି ତାଙ୍କର ବି ମଙ୍ଗଳ ହଉ। ଏତିକି ଚିନ୍ତା କରୁ କରୁ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଓମ୍ ନମଃ ଶିବାୟ ଡାକୁ ଡାକୁ ଏପଟେ ରାଧାକୃଷ୍ଣ ମନ୍ଦିରରେ ଘଣ୍ଟ ଶବ୍ଦ ଶୁଭିଲା। ସାଙ୍ଗେ ସାଙ୍ଗେ ଦୌଡ଼ି ଘଣ୍ଟଟିକୁ ଧରିଲି। ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସହିତ ମିଶି ଘଣ୍ଟଟିକୁ ଢାଇଁ ଢାଇଁକିନି ପିଟିଲି। ଠାକୁର ଯେମିତି ଖୁସି ହେଇଗଲେ, ଆଉ କାହିଁକି ହେଳା କରିବି? ଭଗବାନଙ୍କୁ ପୁଣି ମୁଣ୍ଡିଆଟିଏ ମାରି, ରାଧାକୃଷ୍ଣଙ୍କୁ ମୁଣ୍ଡିଆ ମାରି ଆସିଲି ଶିବ ମନ୍ଦିରକୁ। ଘଣ୍ଟ ହାତ ପାଉନାହିଁ, ଡେଇଁ ଡେଇଁ ଘଣ୍ଟଟିକୁ ପିଟିଲି। ବୃଷଭ ପଛରେ ଟିକେ ମୁଣ୍ଡିଆ ମାରିଲି। କହିଲି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକି କହି ସିଧା ଆଣ୍ଠେଇକି ମୁଣ୍ଡିଆଟିଏ ମାରିଲି ଠାକୁରଙ୍କୁ। ତାପରେ ଭଗବାନ ଆଶୀର୍ବାଦ କଲା ପରି ଲାଗିଲା। ମୋ ସବସ୍କ୍ରାଇବର ଭାଇମାନଙ୍କୁ, ମୋର ସମସ୍ତ ସଂସାରକୁ ମଙ୍ଗଳ କରନ୍ତୁ କହି ଆଳତିଟିକୁ ମୁଣ୍ଡରେ ମାରି ଭଗବାନଙ୍କୁ ଓମ୍ ନମଃ ଶିବାୟ କହିଲି। ଆଉ ଏତିକିରେ ସମସ୍ତେ ମୋତେ ସବସ୍କ୍ରାଇବ କରନ୍ତୁ। ଜୟ ଶିବ ଶମ୍ଭୁ।